ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଆଜି ପିଏମ କିଷାନ ଯୋଜନାର 20ତମ କିସ୍ତିର ଅର୍ଥରାଶିଟି ମିଳିବାକୁ ଯାଉଛି। ତ ଏହାରି ଭିତରେ ଯେମିତିକି ଅଲରେଡ଼ି ପିଏମ କିଷାନ ଯୋଜନାର 20ତମ କିସ୍ତିର ଅର୍ଥରାଶି ଅନେକ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କାଟା ଆସିସାରିଛି କିମ୍ବା ସେମାନଙ୍କ ମୋବାଇଲକୁ ଅଲରେଡ଼ି ମେସେଜ୍ ଆସିସାରିଛି। ସେମାନେ ଜାଣିସାରିଲେଣି ଯେ ଆମର ଅଲରେଡ଼ି 20ତମ କିସ୍ତିର ଅର୍ଥରାଶି ଆମ ଆକାଉଣ୍ଟରେ ପହଞ୍ଚି ସାରିଛି। ତ ୟାରି ଭିତରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କାଟା ଯାଇଛି ଏବଂ ଆପଣଙ୍କୁ ଟଙ୍କାଟା ମିଳିଛି କି ନାହିଁ, ତା ଭିତରେ ଆପଣଙ୍କ ଫୋନ୍କୁ ଏପର୍ଯ୍ୟନ୍ତ ବି ଯଦି ମେସେଜ୍ ଆସିନି, ତ ନିହାତି ଭାବରେ ଆଜିର ଭିଡ଼ିଓଟି ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ବୁଝିପାରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଯାଇଛି କି ନାହିଁ। ଯେମିତିକି ଅଲରେଡ଼ି ଅନେକ ହିତାଧିକାରୀଙ୍କ ଖାତାରେ ଟଙ୍କାଟା ପହଞ୍ଚି ସାରିଛି। ତ ଆପଣଙ୍କ ଖାତାକୁ ଯଦି ଏପର୍ଯ୍ୟନ୍ତ ଟଙ୍କାଟି ଆସିନି, ତ ନିହାତି ଭାବରେ ଆପଣଙ୍କୁ ମୁଁ କହି ରଖୁଛି, ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ବୁଝିପାରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି କି ନାହିଁ, ଯଦି ଟଙ୍କାଟା ଆସିଛି ତ କେଉଁ ଆକାଉଣ୍ଟକୁ ଆସିଛି। ତ ନିହାତି ଭାବରେ ଆସନ୍ତୁ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେଡ଼ି ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଯେମିତିକି ପିଏମ କିଷାନ ଯୋଜନାର 20ତମ କିସ୍ତିର ଅର୍ଥରାଶି ଅଲରେଡ଼ି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଖାତାକୁ ଅଲରେଡ଼ି ଟଙ୍କାଟା ଆସିସାରିଛି। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଏବଂ ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ଟଙ୍କାଟା ଆସିନି, ତ ଟଙ୍କାଟା ନ ଆସିବାର କାରଣ କ'ଣ? ଯେମିତିକି ଆଜି ମୁଁ ଆପଣଙ୍କୁ ପ୍ରୁଫ୍ ପ୍ଲସ୍ ଚେକ୍ କରିକି ଦେଖାଇଦେବି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି କି ନାହିଁ। ଯଦି ଆପଣମାନେ ସେହିଭଳି ଚେକ୍ କରୁଛନ୍ତି, ତ ଆପଣ ବି ଜାଣିପାରିବେ ଆପଣମାନେ ଟଙ୍କାଟା ପାଇଛନ୍ତି କି ନାହିଁ। ଯଦି ଟଙ୍କାଟା ପାଇଛନ୍ତି, ତ ଆପଣଙ୍କର କେଉଁ ଆକାଉଣ୍ଟ, ମାନେ କେଉଁ ଖାତାକୁ ଆପଣଙ୍କର ଟଙ୍କାଟା ଆସିଛି। ଏବଂ ଯଦି ଆପଣମାନେ ଯେମିତିକି ଜାଣିଛନ୍ତି, ହୁଏ ବେଳେବେଳେ ଏମିତିକି ବ୍ୟାଙ୍କର ମେସେଜଟି ଆପଣଙ୍କ ଫୋନ୍କୁ ଯେମିତିକି ଆସିନଥାଏ, ତ କିନ୍ତୁ ଟଙ୍କାଟା ଆସିକି ଆକାଉଣ୍ଟରେ ଅଲରେଡ଼ି ଜମା ହୋଇଥାଏ, କିନ୍ତୁ ଆପଣଙ୍କ ବେଳେବେଳେ ମେସେଜଟି ଯେମିତିକି ଆପଣଙ୍କ ମୋବାଇଲକୁ ଆସିନଥାଏ। ଯଦି ଆପଣମାନେ ଯୋଗ୍ୟ ଥିବେ, ତ ନିହାତି ଭାବରେ ଆପଣଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କାଟା ଆସିସାରିଥିବ। ଯଦି ଆପଣମାନେ ଅଯୋଗ୍ୟ ଥିବେ, ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିନଥିବ। ତ ଆଜି ଯେମିତିକି ମୁଁ ଆପଣଙ୍କୁ ଯେଉଁ ଚେକ୍ କରିବି କହିବାକୁ ଯାଉଛି, ଯଦି ଆପଣମାନେ ସେହିଭଳି ଚେକ୍ କରୁଛନ୍ତି, ତ ଆପଣମାନେ ବି ନିହାତି ଜାଣିପାରିବେ ଆପଣଙ୍କୁ ଟଙ୍କାଟା ଆପଣମାନେ ପାଇଛନ୍ତି କି ନାହିଁ। ତା ସହିତ ଯେମିତିକି ଆପଣମାନେ ଯେମିତିକି ଜାଣିଥିବେ, ଏବେ ଯେଉଁ ଜୁନ୍ 20 ତାରିଖ ଯେଉଁ ଟଙ୍କାଟା ମିଳିଥିଲା, ତ ଯେଉଁ ହିତାଧିକାରୀମାନଙ୍କୁ ସେଇ ଟଙ୍କାଟା ମିଳିଲା, ସେମାନଙ୍କୁ କ'ଣ ପାଇଁ ଯେମିତିକି ଅଲରେଡ଼ି ଫେବୃଆରୀ 24 ତାରିଖ ଦିନ, ଯେମିତିକି ଆପଣମାନେ ଜାଣିଥିଲେ, 19ତମ କିସ୍ତିରେ ଟଙ୍କାଟା ମିଳିଥିଲା, କିନ୍ତୁ ସେମାନଙ୍କୁ ଫେବୃଆରୀ 24ରେ ନ ମିଳିକି ଜୁନ୍ 20 ତାରିଖରେ କ'ଣ ପାଇଁ ମିଳିଥିଲା? ଦେଖନ୍ତୁ, ସେମାନେ ତାଙ୍କର ଡକୁମେଣ୍ଟରେ କିଛି ତ୍ରୁଟି ଥିବାରୁ ଯେମିତିକି ସେମାନେ ଫେବୃଆରୀ 24 ତାରିଖ ଦିନ ଟଙ୍କାଟା ପାଇନଥିଲେ। କିନ୍ତୁ ସେମାନେ ଫେବୃଆରୀ 24 ତାରିଖରେ ନ ପାଇଲେ କ'ଣ ହେଲା, କିନ୍ତୁ ଜୁନ୍ 20 ତାରିଖରେ ଟଙ୍କାଟା ପାଇଲେ। ତ ଜୁନ୍ 20 ତାରିଖରେ କ'ଣ ପାଇଁ ପାଇଲେ ନା, ସେମାନଙ୍କର ଡକୁମେଣ୍ଟରେ କିଛି ତ୍ରୁଟି ଥିଲା, ସେହି କାରଣରୁ ସେମାନେ ଯେମିତିକି ଫେବୃଆରୀ 24ରେ ଟଙ୍କାଟା ନ ପାଇକି ଜୁନ୍ 20ରେ ଟଙ୍କାଟା ପାଇଲେ। ହୁଏତ ସେ ଯେଉଁମାନେ ଦେଖନ୍ତୁ, ଜୁନ୍ 20ରେ ଯେଉଁମାନେ ଟଙ୍କାଟା ପାଇଛନ୍ତି, ସେମାନେ ତ ଅଲରେଡ଼ି ଯେମିତି ଭାବରେ ପୁରାପୁରି ଯୋଗ୍ୟ ପିଏମ କିଷାନ ଯୋଜନାର 20ତମ କିସ୍ତିର ଅର୍ଥରାଶି ପାଇବା ପାଇଁ। ଆଉ ଯେଉଁମାନେ ପୂର୍ବରୁ ଟଙ୍କାଟା ପାଇଥିଲେ, ସେମାନେ ଏପର୍ଯ୍ୟନ୍ତ ବି କନଫ୍ୟୁଜ୍ରେ ଅଛନ୍ତି, ଆମକୁ ଟଙ୍କାଟା ଏପର୍ଯ୍ୟନ୍ତ ମିଳିଲା କି ନାହିଁ। ଯେମିତିକି ତାଙ୍କ ପାଖକୁ ଏପର୍ଯ୍ୟନ୍ତ ବି ଟଙ୍କାଟା ମିଳିଲା କି ନାହିଁ, ମେସେଜ୍ ବି ଆସିନି। ତ ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରୁଫ୍ ସହ ଦେଖାଇବାକୁ ଯାଉଛି। ମୁଁ ଯେଉଁ ହିସାବରେ ଚେକ୍ କରି କରି ଦେଖାଇବାକୁ ଆପଣଙ୍କୁ ଯାଉଛି, ଆପଣମାନେ ଯଦି ସେହି ହିସାବରେ ଚେକ୍ କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ଜାଣିପାରିବେ ଆପଣଙ୍କର ଯଦି ଦୁଇଟାରୁ ତିନିଟା ପାସବୁକ୍ ବା ଆକାଉଣ୍ଟ ଅଛି, ତ ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କାଟା ଯାଇଛି ଆପଣମାନେ ଜାଣିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କ ପାଖରେ ଦୁଇଟାରୁ ତିନିଟା ପାସବୁକ୍ ଅଛି, ତ ହୁଏତ ଆପଣମାନେ ଯଦି ଭାବୁଥିବେ ମୁଁ ଏଇ ପାସବୁକ୍ଟା ଦେଇକି ଆବେଦନ କରିଥିଲି, ମୋର ଏଇ ପାସବୁକ୍ରେ ଟଙ୍କାଟା ଆସିବ, ତ ସେମିତି କିଛି ନାହିଁ। ଆପଣଙ୍କର କେଉଁ ପାସବୁକ୍ ଟଙ୍କାଟା ଆସିଛି, ସେଇଟା ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି। ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ତ ଠିକ୍ ଅଛି, ଆପଣମାନେ ପ୍ରଥମେ ଆପଣଙ୍କର ଗୁଗଲ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ଗୁଗଲ ବ୍ରାଉଜରକୁ ଓପନ୍ କଲା ପରେ ଆପଣଙ୍କୁ ଏଠି ଯେଉଁ ସର୍ଚ୍ଚ ବାରରେ ସର୍ଚ୍ଚ କରିବାକୁ ପଡ଼ିବ, ଯେମିତିକି UDI। ଦେଖନ୍ତୁ, UIDA, ଆପଣଙ୍କୁ ଏମିତିକି ଆପଣଙ୍କର ଗୁଗଲ ବ୍ରାଉଜରରେ ସର୍ଚ୍ଚ କରିବାକୁ ପଡ଼ିବ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ UIDAI ଯେଉଁ ଆସିଲା ୱେବସାଇଟ୍ଟି, ତ ଆପଣଙ୍କୁ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଯେମିତିକି ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ଅପସନ୍ଟି ଖୋଲିଯିବ, ଯେମିତିକି ଆପଣଙ୍କୁ ଏଠି ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ତ କିଛି ବି କରିବାକୁ ପଡ଼ିବନି, ଆପଣ ଯେଉଁ ଫୋନ୍ ଧରିଛନ୍ତି ସେଇ ଫୋନ୍ ମାଧ୍ୟମରେ ମାତ୍ର 2 ମିନିଟ୍ରେ ଆପଣମାନେ ଚେକ୍ କରିକି ଜାଣିପାରିବେ ଆପଣମାନେ ଆଜିର ଯେଉଁ ଟଙ୍କାଟା ମିଳିବାର ଥିଲା, ସେ ଆପଣମାନେ ସେ ଟଙ୍କାଟା ପାଇଛନ୍ତି କି ନାହିଁ। ତ ଏଠି ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣମାନେ ଏଠି ଲାଙ୍ଗୁଏଜ୍ ବି ସିଲେକ୍ଟ କରିପାରିବେ। ଯେମିତିକି ମୁଁ ଏଠି ସିଲେକ୍ଟ କରୁଛି ଇଂଲିଶ। ତ ଆପଣଙ୍କ ହିସାବରେ ଆପଣମାନେ ଆପଣଙ୍କ ଲାଙ୍ଗୁଏଜ୍ ବି ସିଲେକ୍ଟ କରିପାରିବେ। ତାପରେ ଆପଣ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ପେଜ୍ଟି ଏମିତି ଓପନ୍ ହେଇଯିବ। ତ ଏ ପେଜ୍ରେ ଆପଣଙ୍କୁ ଟିକେ ନାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ଯେମିତିକି ଏଠି ଲେଖିଛି ଆଧାର ସର୍ଭିସ୍। ତ ଭଲ ଭାବରେ ଦେଖନ୍ତୁ, ଆପଣଙ୍କୁ ଏଇ ପଏଣ୍ଟଟାକୁ ନୋଟ୍ କରିବାକୁ ପଡ଼ିବ, ଯେମିତିକି ଆଧାର ସର୍ଭିସ୍। ତ ଆପଣଙ୍କୁ ଏଇ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ।
ତ ଆଧାର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ଏମିତି ପୋର୍ଟାଲଟି ଓପନ୍ ହୋଇଯିବ। ତ ଏଇ ପୋର୍ଟାଲ ଓପନ୍ ହେଲା ପରେ ଆପଣଙ୍କୁ ଏଠି ତଳକୁ ଟିକେ ନାକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖିଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣଙ୍କୁ ମୁଁ ଜୁମ୍ ମାରିକି ବି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖିଛି। ତ ଆପଣଙ୍କୁ ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହୋଇଯିବ। ତ ଏଇ ପୋର୍ଟାଲରେ ଆପଣଙ୍କୁ ଏଠି ଯେଉଁ ଲଗ୍ଇନ୍ ଲେଖିଛି, ତ ଆପଣଙ୍କୁ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମାନେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ହିତାଧିକାରୀମାନଙ୍କର ଚେକ୍ କରିବାକୁ ଚାହୁଁଛନ୍ତି ତାଙ୍କର ଟଙ୍କାଟା ଆସିଛି କି ନାହିଁ, ତ ତାଙ୍କରି ଆଧାର କାର୍ଡ଼ ନମ୍ବରଟି ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତା ସହିତ ତାଙ୍କର ଆଧାର କାର୍ଡ଼ରେ ସଂଯୁକ୍ତ ମୋବାଇଲ ନମ୍ବରଟାକୁ ମଧ୍ୟ ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଯଦି ତାଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ନାହିଁ, ତ ଆପଣମାନେ ଚାହିଁଲେ ବି ତାକୁ ଦେଖିପାରିବେନି ତାଙ୍କ ଯେମିତିକି ଟଙ୍କାଟା କେଉଁ ଆକାଉଣ୍ଟକୁ ଯାଇଛି। ତ ଠିକ୍ ଅଛି, ଯଦି ଆପଣ ତାଙ୍କର ଆଧାର ସହିତ ମୋବାଇଲ ନମ୍ବର ସଂଯୁକ୍ତ ଅଛି, ତ ଆପଣମାନେ ଘରେ ବସି ଦେଖିପାରିବେ। ତ ଠିକ୍ ଅଛି, ପ୍ରଥମେ ଆପଣଙ୍କୁ ଏଠି ସେ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବାକୁ ପଡ଼ିବ, ଯେଉଁ ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି। ତ ଠିକ୍ ଅଛି, ଆପଣମାନେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟର କରିନିଅନ୍ତୁ। ତାପରେ ଆଧାର କାର୍ଡ଼ ନମ୍ବର ଏଣ୍ଟର କଲା ପରେ ଆପଣଙ୍କୁ ଏଠି ସେମ୍ ଟୁ ସେମ୍ ଯେଉଁ ସାଇଟ୍ରେ ଅଛି, କ୍ୟାପଚାକୁ ବି ଆପଣଙ୍କର ଏଠୁ ସେମ୍ ଟୁ ସେମ୍ ଦେବାକୁ ପଡ଼ିବ। ତ କ୍ୟାପଚା ଫିଲ୍ଅପ୍ କଲା ପରେ ତଳେ ଦେଖନ୍ତୁ ଲେଖିଛି ଲଗ୍ଇନ୍ ୱିଥ୍ OTP। ମାନେ ଏଇ ଆଧାର କାର୍ଡ଼ ନମ୍ବର ସାଙ୍ଗରେ ଯେଉଁ ଫୋନ୍ ନମ୍ବରଟା ମାନେ ସଂଯୁକ୍ତ ଥିବ, ସେଇ ଫୋନ୍ ନମ୍ବରକୁ ଏକ OTP ଯିବ। ତ ଆପଣଙ୍କୁ ଏଠି OTPଟାକୁ ଯେମିତିକି ଆପଣମାନେ ଦେଲା ପରେ ଆପଣମାନେ ଜାଣିପାରିବେ ଆପଣମାନେ କେଉଁ ଆକାଉଣ୍ଟକୁ ଟଙ୍କାଟା ଆସିଛି। ଯେମିତିକି ଦେଖନ୍ତୁ, ଏଠି ମୋର ଅଲରେଡ଼ି OTP send ହୋଇଯାଇଛି, ଯେଉଁ ଫୋନ୍ ନମ୍ବରଟି ଏଇ ଆଧାର କାର୍ଡ଼ ସାଙ୍ଗରେ ଲିଙ୍କ୍ ଅଛି। ତ OTPଟା ଦେଲା ପରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କାଟା ଯାଇଛି। ତ ଆପଣମାନେ OTP ଦେଇକି ଲଗ୍ଇନ୍ ମାରିସାରିଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହେଇଯିବ। ତ ଏଇ ପୋର୍ଟାଲରେ ଆପଣଙ୍କୁ ଟିକେ ନାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଏଇ ପୋର୍ଟାଲରେ ତଳକୁ ସ୍କ୍ରଲ୍ ଡାଉନ୍ କରିବା ପରେ ଏଠି ଦେଖନ୍ତୁ, ଯେମିତିକି ଲେଖିଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣଙ୍କୁ ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, ଯେମିତିକି ଆପଣଙ୍କ ପାଖରେ ଯଦି ଦୁଇଟାରୁ ତିନିଟା ପାସବୁକ୍ ଅଛି, ତ ଆପଣଙ୍କର ଯେଉଁ ବ୍ୟାଙ୍କରେ ଡେବିଟ୍ଟା ଲିଙ୍କ୍ ଥିବ, ତ ସେଇ ବ୍ୟାଙ୍କ ଖାତାକୁ ହିଁ ଯେମିତିକି ଆପଣଙ୍କର ଟଙ୍କାଟା ଯାଇପାରିବ। ଦେଖନ୍ତୁ, ଏଠି ଯେମିତିକି ଲେଖିଦେଇଛି ବ୍ୟାଙ୍କ ନେମ୍ ହେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ତ ଯେମିତିକି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍। ତ ଆପଣଙ୍କର ଏଇ ଯେଉଁ ଲେଖିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ତ ଆପଣଙ୍କର ଏଇ ବ୍ୟାଙ୍କ ଖାତାକୁ ହିଁ ଟଙ୍କାଟା ଯାଇଛି। ତ ଆପଣ ମାନେ ଆଉ ବିଚଳିତ ହେବାର କିଛି ଆବଶ୍ୟକ ନାହିଁ। ଯଦି ଏପର୍ଯ୍ୟନ୍ତ ମେସେଜ୍ ବି ଆସିନି, ତ ଆପଣମାନେ ପୁରା ନିର୍ଭୁଲରେ ରୁହନ୍ତୁ, ଆପଣଙ୍କର ଏଇ ବ୍ୟାଙ୍କ ଖାତାକୁ ହିଁ ଟଙ୍କାଟା ଆସିଛି। ତ ନିହାତି ଭାବରେ କାଲି, ଯେମିତି କାଲି ତ ରବିବାର, ତ ନିହାତି ଭାବରେ ଆପଣମାନେ ସୋମବାର ଯାଇକି ଆପଣମାନଙ୍କ ଖାତାକୁ ବି ଚେକ୍ କରିପାରିବେ ଟଙ୍କାଟା ଆସିଛି କି ନାହିଁ। ତ ଯେମିତି ତ ଠିକ୍ ଅଛି, ଯେମିତିକି ଆପଣମାନେ ଜାଣିଲେ, ଆପଣମାନେ ଏଇଭଳି ଯଦି ଚେକ୍ କରୁଛନ୍ତି, ତ ଆପଣମାନଙ୍କୁ କିଏ କ'ଣ କହୁଛି, ଆପଣମାନେ କାହା କଥାକୁ ବିଶ୍ୱାସ କରନ୍ତୁନି। ଆପଣ ଏଇଭଳି ଘରେ ବସି ମାତ୍ର 2 ମିନିଟ୍ରେ ଚେକ୍ କରିକି ଜାଣିପାରିବେ ଆପଣଙ୍କର କେଉଁ ଖାତାକୁ ଟଙ୍କାଟା ଆସିଛି କି ନାହିଁ। ତ ଏଠି ଆପଣଙ୍କର ଯେଉଁ ବ୍ୟାଙ୍କ ନାଁଟି ଶୋ କରିବ, ମାନେ ଆପଣଙ୍କର ସେଇ ବ୍ୟାଙ୍କ ଖାତାକୁ ହିଁ ଟଙ୍କାଟା ଯାଇଛି। ତ ନିହାତି ଭାବରେ ଆପଣଙ୍କ ପାଖରେ ଦୁଇଟାରୁ ତିନିଟା ପାସବୁକ୍ ଅଛି, ତ ଆପଣମାନେ ସବୁ ବ୍ୟାଙ୍କକୁ ଯାଇକି ଚେକ୍ କରିବା କିଛି ଆବଶ୍ୟକ ନାହିଁ, କିମ୍ବା ବ୍ୟାଙ୍କ ଆଗରେ ଆପଣମାନେ ଧାଡ଼ି ଲଗେଇ ଠିଆ ହେବା କିଛି ଆବଶ୍ୟକ ନାହିଁ। ନିହାତି ଭାବରେ ପାଖରେ ଯଦି ଆପଣଙ୍କର ଜନସେବା କେନ୍ଦ୍ର ଅଛି, ତ ଆପଣମାନେ ଏଇ ବ୍ୟାଙ୍କ ଖାତା ନେଇକି ଯାଆନ୍ତୁ, ତାଙ୍କ ପାଖରେ ବି ଆରାମସେ ଚେକ୍ କରିପାରିବେ। ତ ଆପଣଙ୍କୁ କୌଣସି ପ୍ରକାର ବ୍ୟାଙ୍କ ଯିବା ଆବଶ୍ୟକ ନାହିଁ। ତା ସହିତ ଆପଣଙ୍କ ପାଖରେ ଯଦି ATMଟି ଅଛି, ତ ନିହାତି ଭାବରେ ଆପଣମାନେ ATMକୁ ଯାଇକି ସିଧାସଳଖ ଚେକ୍ କରିପାରିବେ ଆପଣଙ୍କ ଏ ଖାତାକୁ ଟଙ୍କାଟା ଆସିଛି କି ନାହିଁ। ତ ନିହାତି ଭାବରେ ଆପଣମାନେ ଏହିଭଳି ଆପଣଙ୍କର ଘରେ ବସି ମାତ୍ର 2 ମିନିଟ୍ରେ ଆପଣଙ୍କ ଖାତାକୁ ଚେକ୍ କରିପାରିବେ ଆପଣଙ୍କ ଖାତାକୁ ଟଙ୍କାଟା ଆସିଛି କି ନାହିଁ। ତ ଏହା ଭିତରେ ଯେମିତିକି ଅନେକ ହିତାଧିକାରୀ ବି ବ୍ୟସ୍ତ ହୋଇସାରିବେଣି, ଆମକୁ କ'ଣ ପାଇଁ ଏପର୍ଯ୍ୟନ୍ତ ମେସେଜ୍ ଆସିଲାନି। ତ ଯଦି ମେସେଜ୍ ଆସିନି, ତ ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ହୁଏତ ମେସେଜ୍ ଏମିତି ବେଳେବେଳେ ଆସେନି। ତ ଠିକ୍ ଅଛି, ଆପଣମାନେ ଏହିଭଳି ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କ ଖାତାକୁ ଟଙ୍କାଟା ଆସିଛି କି ନାହିଁ। ତ ଠିକ୍ ଅଛି, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।